ସୁଭଦ୍ରା ଯୋଜନା ପଞ୍ଜୀକରଣ ପାଇଁ ଟଙ୍କା ନେଉଥିବା ଅଭିଯୋଗରେ ସାଇବର କ୍ୟାଫେ ସିଲ୍ ହୋଇଛି। ବୋରିଗୁମ୍ମା ବ୍ଲକ ଅଫିସ ପାଖରେ ଥିବା ସାଇବର କ୍ୟାଫେ ଉପରେ ପୋଲିସର ଚଢ଼ାଉ। ଚଢ଼ାଉ ବେଳେ ସାଇବର କ୍ୟାଫେରୁ କମ୍ପ୍ୟୁଟର, ସିପିୟୁ ଜବତ କରି କ୍ୟାଫେକୁ ତାଲା ମାରିଛି ବୋରିଗୁମ୍ମା ପୋଲିସ। କ୍ୟାଫେ ମାଲିକକୁ ଥାନାରେ ଅଟକ ରଖି ପଚରାଉଚରା ମଧ୍ୟ କରାଯାଉଛି। ସୁଭଦ୍ରା ଯୋଜନା ହିତାଧିକାରୀଙ୍କ ପଞ୍ଜୀକରଣ ପାଇଁ 100 ଟଙ୍କା ଲେଖାଏଁ ଆଦାୟ କରୁଥିବା ନେଇ ବୋରିଗୁମ୍ମା ବିଡିଓ ସନ୍ଧ୍ୟାରାଣୀ ସମରଥ ପୋଲିସ ନିକଟରେ ଅଭିଯୋଗ କରିବା ପରେ ଏସ୍ଡିପିଓ ତପସ୍ୱିନୀ କଅଁରଙ୍କ ନେତୃତ୍ୱରେ ଏହି ଚଢ଼ାଉ ହୋଇଥିଲା।
ଦେଖନ୍ତୁ, ଆମର ଯେଉଁ ସୁଭଦ୍ରା ଯୋଜନା ପାଇଁ ଯେଉଁଟା ପଞ୍ଜୀକରଣ ହେଉଛି, ସେଥିରେ ବିଡ଼ିଓ କିଛି ସୂଚନା ପାଇଥିଲେ, ଯେଉଁଥିରେ କି ସେ ଗୋଟେ ଲିଖିତ ଅଭିଯୋଗ ଦେଇଛନ୍ତି ଯେ ଅଶୋକ କୁମାର ବେହେରା ନାମକ ଜଣେ ଲୋକ, ଯିଏକି ସେଠି ଗୋଟେ କ୍ୟାଫେ ଚଲାଉଛନ୍ତି, ନେଟ୍ କ୍ୟାଫେ, ସିଏ ଗୋଟେ ଆଉ ଜଣଙ୍କର ID ମାନେ ୟୁଜ୍ କରିକି ସେଠି ପଞ୍ଜୀକରଣ କରାଉଥିଲେ ସୁଭଦ୍ରା ଯୋଜନାର, ଆଉ ଲୋକଙ୍କଠୁ କ'ଣ ଅର୍ଥ ନେଉଥିଲେ ପର୍ ହେଡ଼୍ 100 ଟଙ୍କା ଲେଖା। ସେଇଥିପାଇଁ ରିପୋର୍ଟ ହେଇଛି, ଯେଉଁଥିରେ କି ବୋରିଗୁମ୍ମା ଥାନାରେ ଗୋଟେ କେସ୍ ରୁଜୁ ହେଇଛି, କେସ୍ ନମ୍ବର 207।
ସମ୍ପୃକ୍ତ କ୍ୟାଫେ ମାଲିକ କୁନ୍ଦ୍ରା ବ୍ଲକର ଜଣେ ବ୍ୟକ୍ତିଙ୍କ ଆଇଡି ବ୍ୟବହାର କରି ବୋରିଗୁମ୍ମା ବ୍ଲକରେ ବେଆଇନ ଭାବେ ସୁଭଦ୍ରା ଯୋଜନା ହିତାଧିକାରୀଙ୍କ ପଞ୍ଜୀକରଣ କରୁଥିଲେ ଆଉ ଜଣଙ୍କ ପିଛା 100 ଟଙ୍କା ନେଉଥିଲେ। ପ୍ରଶାସନିକ ଅଧିକାରୀଙ୍କ ଏ ଘଟଣା ନଜରକୁ ଆସିଥିଲା। ପୋଲିସ ଏନେଇ ମାମଲା ରୁଜୁ କରି ଘଟଣାର ତଦନ୍ତ ଜାରି ରଖିଥିବା ବୋରିଗୁମ୍ମା ଏସ୍ଡିପିଓ ତପସ୍ୱିନୀ କଅଁର ସୂଚନା ଦେଇଛନ୍ତି। କୋରାପୁଟରୁ କାଳୀପ୍ରସାଦ ପଣ୍ଡାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।